ଆସନ୍ତାକାଲି ସ୍କୁଲ ଖୋଲିବ। ଡାଇରିଆ ପ୍ରବଣ 3 ଜିଲ୍ଲାର ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ସେହି ଜିଲ୍ଲାର ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜଳ ବିଶୋଧନ ଯନ୍ତ୍ର ନଥିବା ସ୍କୁଲମାନଙ୍କରେ ପିଲାଙ୍କୁ ଫୁଟା ପାଣି ପିଇବା ପାଇଁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଚିକାମାନେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହିତ ପିଲାଙ୍କୁ ଫୁଟା ପାଣି ଦେବା ପାଇଁ କୁହାଯାଇଛି। ହଷ୍ଟେଲରେ ବି ଗ୍ରହଣ କରାଯିବ ସମାନ ବ୍ୟବସ୍ଥା। ସ୍କୁଲ ପରିବେଶ ସହିତ ପାଣି ଟାଙ୍କି ସଫା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Prashant Swain, deputy managing editor input, ଏ ବାବଦରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବଡ଼ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି ଯେହେତୁ ଡାଇରିଆକୁ ନେଇକି, ଯେହେତୁ ସ୍କୁଲ ଖୋଲିବ ଆସନ୍ତାକାଲି, ତେଣୁକରି ପିଲାମାନେ କେମିତି ସ୍କୁଲ ଯିବେ, କ'ଣ କେମିତି ସ୍କୁଲ ଖୋଲାଯିବ, ଯେଉଁ ଯେଉଁ ଜିଲ୍ଲାରେ ଡାଇରିଆ ସ୍ଥିତି ଅଧିକ ରହିଛି, ଗମ୍ଭୀର ରହିଛି, ସେ ଜିଲ୍ଲାରେ କେମିତି ସ୍କୁଲ ଖୋଲାଯିବ, ମଧ୍ୟାହ୍ନ ଭୋଜନ କେମିତି ଖାଇପାରିବେ, ସ୍ୱଚ୍ଛତା ଉପରେ କେମିତି ଗୁରୁତ୍ୱ ଦିଆଯିବ, ୟାକୁ ନେଇକି କ'ଣ ସୂଚନା ରହୁଛି ଗଣଶିକ୍ଷା ମନ୍ତ୍ରୀଙ୍କର?
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତା କାଲିଠାରୁ ରାଜ୍ୟର ସବୁ ସ୍କୁଲ ଖୋଲିବ। ଦୀର୍ଘଦିନ ଛୁଟି ପରେ ଯେହେତୁ ସ୍କୁଲ ଖୋଲୁଛି, ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ସ୍କୁଲ ଖୋଲିବା ପୂର୍ବରୁ ଯେଭଳି ଭାବରେ ତାର ପାଠଶାଳା କଥା କୁହନ୍ତୁ ଏବଂ ଅନ୍ୟ ସବୁ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା ତାକୁ ବ୍ୟବସ୍ଥା କରିବେ, ପରିବେଶ ସଫାସୁତୁରା ରଖିବେ, ଏସବୁ କଥା କୁହାଯାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ। କିନ୍ତୁ ଯେହେତୁ ପାଖାପାଖି 9 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ସେଠି ଝାଡ଼ାବାନ୍ତି ସ୍ଥିତି ଗମ୍ଭୀର ରହିଛି, ତେଣୁ ସେସବୁ ଜିଲ୍ଲାରେ ସ୍କୁଲ ଖୋଲିବ କି ନାହିଁ ରାଜ୍ୟ ସରକାର ସେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି। ତେଣୁ ଯୋଉ ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବ, ସ୍କୁଲ କଲେଜ ଖୋଲିପାରିବା ନାହିଁ, ଠିକ ଭାବରେ ଖୋଲିପାରିବ ନାହିଁ, ଛାତ୍ରଛାତ୍ରୀଙ୍କ ପ୍ରତି ସଂକ୍ରମଣ ଭୟ ଥିବ, ସେଠି ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ କି ନାହିଁ।
ଆଚ୍ଛା, ଯେଉଁ ଜିଲ୍ଲାରେ ସ୍ଥିତି ଭୟଙ୍କର ଥିବ ସେଇ ଜିଲ୍ଲାରେ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ କି ନାହିଁ। କିନ୍ତୁ ଯେଉଁ ଜିଲ୍ଲାରେ ଡାଇରିଆର ଆକ୍ରାନ୍ତ ବା ପ୍ରଭାବ ନାହିଁ ସେ ଜିଲ୍ଲାରେ ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଯଦି ସ୍କୁଲ ଖୋଲୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଶାନ୍ତ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।